କଥା ହେଉଛି, ସେପରି ଭାବରେ କିଛି ରାଜ୍ୟ ତରଫରୁ ନିର୍ଦ୍ଦେଶ ହେଇନାହିଁ। ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ସମସ୍ୟାକୁ ଦେଖିକିରି ସ୍ଥାନୀୟ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଏପରି ଭାବରେ ଚିଠି ବାହାରିଛି। ତେଣୁ ଏ ସମ୍ପର୍କରେ ମୋ ନଜରକୁ ଆସିଛି। ଆଉ ମୁଁ ଫେରିବା ପରେ, ଘଟଣା ଭୁବନେଶ୍ୱର ଫେରିବା ପରେ ଏ ସମ୍ପର୍କରେ ଆଲୋଚନା ଚର୍ଚ୍ଚା କରିକି ଯାହା ଆବଶ୍ୟକ ନିଷ୍ପତ୍ତି ନେବା। ସଦାବେଳେ ଗଣମାଧ୍ୟମର ବନ୍ଧୁମାନେ ଅନେକ କଥା ଆମ ନଜରକୁ ଆଣିଛନ୍ତି। ଗଣମାଧ୍ୟମର 19 ମସିହାରୁ ବିଶେଷ ଭାବରେ ମୋ ବିଭାଗରେ ମୁଁ ମନ୍ତ୍ରୀ ହେବା ପରଠାରୁ ଗଣମାଧ୍ୟମର ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମୁଁ ସଦାବେଳେ ପାଇଛି। ଆଜିର ଦିନରେ ମଧ୍ୟ ସେ ସାହାଯ୍ୟ ସହଯୋଗ ଆଶା କରୁଛି। ଆଞ୍ଚଳିକ ଭାବରେ ଢେଙ୍କାନାଳ ଜିଲ୍ଲାରେ ଏକ କ'ଣ ଘଟଣାକୁ ନେଇକରି ଯାହା ଡିଓଙ୍କ ସହିତ ମୁଁ କଥା ହେଉଥିଲି, ଆଞ୍ଚଳିକ ଭାବରେ ଜିଲ୍ଲା ଭିତରେ କ'ଣ କ'ଣ ସମସ୍ୟାକୁ ନେଇ ଏପରି ଏକ ଚିଠି ସେ କରିବାର ମୋ ନଜରକୁ ଆସିଛି। ମୁଁ ଫେରିବା ପରେ ଏ ସମ୍ପର୍କରେ ବିଚାର ବିମର୍ଶ କରି ଯାହା ଆବଶ୍ୟକ ନିଷ୍ପତ୍ତି ଦରକାର ପଡ଼ିବ ଦିଆଯିବ। ଆମେ ଯେଉଁମାନେ ଶିକ୍ଷକ ଯେଉଁମାନେ ଥିଲେ, ଆପଣମାନେ ଜାଣିଛନ୍ତି, ମଲ୍ଟି ଲାଙ୍ଗୁଏଜ୍ ଟିଚର ଯେଉଁମାନେ ଅଛନ୍ତି, 3000 ମଲ୍ଟି ଲାଙ୍ଗୁଏଜ୍ ଟିଚରଙ୍କୁ ଆମେ ଏବେ ସରକାରୀ କରିବା ପାଇଁ ଯାଉଛୁ ଏବଂ ଯେଉଁମାନେ ପଢ଼ଉଛନ୍ତି ସେମାନଙ୍କର ସେ ପ୍ରୋବ୍ଲେମ୍ ସମ୍ପର୍କରେ ମୁଁ ଅବଗତ ଅଛି। And already we have decided, Honorable CM has directed our department to address this problem. ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଏ ଯେଉଁ କଥାଟି ଥିଲା, କିନ୍ତୁ ଆଜିର ଦିନରେ ଆପଣମାନେ ଯଦି ଦେଖିବେ, ଆମର ସରକାରୀ ବିଦ୍ୟାଳୟମାନେ ମଧ୍ୟ, ଶିକ୍ଷକମାନେ ମଧ୍ୟ ଅତ୍ୟନ୍ତ ଏ କଥାକୁ ଗୁରୁତର ସହକାରେ ନେଇଛନ୍ତି। ଆପଣମାନେ ଦେଖିବେ, ବର୍ଷେ 2 ବର୍ଷ ଭିତରେ ସରକାରୀ ବିଦ୍ୟାଳୟର ପିଲାମାନେ ବେସରକାରୀ ବିଦ୍ୟାଳୟର ପିଲାମାନଙ୍କଠାରୁ